ବେଙ୍ଗାଲୁରୁ ହ୍ୱାଇଟଫିଲ୍ଡ କାଫେ ବିସ୍ଫୋରଣ ମାମଲାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ବେଙ୍ଗାଲୁରୁ ସିଟି କମିଶନର ବି ଦୟାନନ୍ଦ କହିଛନ୍ତି ଯେ ଶୁକ୍ରବାର ଅପରାହ୍ନରେ ରାମେଶ୍ୱରମ କାଫେରେ ଘଟିଥିବା ଆଇଡି ବିସ୍ଫୋରଣର ତଦନ୍ତ ଦ୍ରୁତଗତିରେ ଚାଲିଛି। ଅନେକ ଟିମ୍ ଏହାର ଅନୁସନ୍ଧାନ କରୁଛନ୍ତି ଏବଂ କିଛି ପ୍ରମାଣ ମଧ୍ୟ ମିଳିଛି। ବିସ୍ଫୋରଣକୁ ନେଇ ରାଜ୍ୟ ସରକାର ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ, କେନ୍ଦ୍ରୀୟ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାର ଛାନଭିନ କରୁଛି। ଗତକାଲି ଦିନ ଦ୍ୱିପ୍ରହରରେ ବେଙ୍ଗାଲୁରୁ ରାମେଶ୍ୱରମ କାଫେ ବିସ୍ଫୋରଣରେ 10 ଜଣ ଆହତ ହୋଇଥିଲେ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ ହସ୍ପିଟାଲରେ ଆହତଙ୍କୁ ଭେଟିଛନ୍ତି। ସାରା ରାଜ୍ୟରେ ବିଶେଷ କରି କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବିସ୍ଫୋରଣକୁ ନେଇ ବେଙ୍ଗାଲୁରୁ ପୋଲିସ ବେଆଇନ କାର୍ଯ୍ୟକଳାପ ପ୍ରତିରୋଧ ଅଧିନିୟମ ଏବଂ ବିସ୍ଫୋରକ ପଦାର୍ଥ ଅଧିନିୟମ ଅନୁଯାୟୀ ଏକ ମାମଲା ରୁଜୁ କରିଛି। ସେପଟେ ରାମେଶ୍ୱରମ କାଫେ ବିସ୍ଫୋରଣ ଏବଂ 2022ରେ ବାଙ୍ଗାଲୋରରେ ହୋଇଥିବା କୁକର ବିସ୍ଫୋରଣ ମଧ୍ୟରେ ଲିଙ୍କ ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ପୋଲିସ ପ୍ରତ୍ୟେକ ଦିଗରୁ ମାମଲାର ତଦନ୍ତ କରୁଛି। ରାଜ୍ୟ ଗୃହମନ୍ତ୍ରୀ ଜି ପରମେଶ୍ୱର କହିଛନ୍ତି ଯେ ପୋଲିସ ଘଟଣାର ଗଭୀର ତନାଘନା କରୁଛି। ବିସ୍ଫୋରଣରେ କୌଣସି ସଂଗଠନ ସମ୍ପୃକ୍ତି ଥିବା ନେଇ ସେ କହିଛନ୍ତି। ବର୍ତ୍ତମାନ ଏ ବିଷୟରେ କିଛି କୁହାଯାଇପାରିବ ନାହିଁ ଏବଂ ଘଟଣାର ତଦନ୍ତ ଚାଲିଛି। ସନ୍ଦିଗ୍ଧ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ବୋଲି ସେ କହିଛନ୍ତି।